ନମସ୍କାର, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ୱାଦ ଓଡ଼ିଶା OD07କୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ, ଆଜି ଆମେ ପ୍ରସ୍ତୁତ କରିବା ପାଳଙ୍ଗ ଶାଗର ଚପ୍। ଦେଖନ୍ତୁ, ଏଠି ଆପଣ ଦେଖିକି ଜାଣିପାରୁଥିବେ କେତେ କ୍ରିସ୍ପି ଆଉ ଟେଷ୍ଟି ହେଇଥିବ। ଚାଲନ୍ତୁ ତାହେଲେ ଏବେ ଆମେ ପ୍ରୋସେସ୍ ଆରମ୍ଭ କରିବା। ସେଥିପାଇଁ ମୁଁ କିଛିଟା ବଡ଼ ଆଳୁକୁ କାଟିକି ଭଲ ଭାବରେ ସିଝେଇ ନେଇଥିଲି। ସେଇ ସିଝା ଆଳୁକୁ ଏବେ ହାତରେ ଆମେ ଭଲ ଭାବରେ ଚକଟି ନେବା। ଦେଖନ୍ତୁ, ମୁଁ ଆଳୁକୁ ଭଲ ଭାବରେ ଚକଟି ନେଇଛି। ଏବେ ଆମେ ଏଥିରେ କିଛି ଗୁଣ୍ଡ ମସଲା ଆଡ଼୍ କରିବା। ଗୋଟେ ଚାମଚ ଲାଲ ମିର୍ଚ ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ, ଆଉ କିଛି ମସଲାକୁ ଏଠି ଆଡ଼୍ କରିବା। ଆଉ କାଟିକି ପୁରା ଛୋଟ ଛୋଟ ଗୁଣ୍ଡ କରି କାଟିକି ରଖିଥିବା ପିଆଜ, କଞ୍ଚା ଲଙ୍କାକୁ ମଧ୍ୟ ଆଡ଼୍ କରିନେବା। ଆଉ କିଛି କାଟିକି ରଖିଥିବା ଧନିଆ ପତ୍ରକୁ ଆଡ଼୍ କରି ଏସବୁକୁ ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, ଏସବୁ ଏବେ ଆମର ଭଲ ଭାବରେ ମିଶିଗଲାଣି। ଏଠି ଦେଖନ୍ତୁ, ମୁଁ କିଛି ପାଳଙ୍ଗ ଶାଗକୁ ବାଛି ଧୋଇ ଭଲ ଭଲ ପତ୍ର ରଖିଥିଲି। ମୁଁ ଧୋଇକି ନେଇଛି। ଦେଖନ୍ତୁ, ଏବେ ଆମେ ଆକୁ ଏମିତି ଆ ଉପରେ ସ୍ପ୍ରେଡ଼୍ କରିବା। ଆଳୁକୁ ଚାରି ସାଇଡ଼୍ ପୁରା ଲଗେଇ ନେବା। ଲଗେଇ ସାରିବା ପରେ ଆଉ ଗୋଟେ ପତ୍ରକୁ ଆଣି ତା ଉପରେ ଏମିତି ରଖିନେବା ଆଉ ଟିକେ ହାଲକା ହାତରେ ଦବେଇ ନେବା। ଦେଖନ୍ତୁ, ମୁଁ ଆଉ ଗୋଟେ କରିକି ଦେଖାଉଛି। ଗୋଟେ ପତ୍ର ଆଣି ଫାଷ୍ଟ ସେ ଉପରେ କିଛି ଆଳୁକୁ ଦେଇନେବା। ତାପରେ ତା ଉପରେ ଆଣି ଆଉ ଗୋଟେ ପତ୍ରକୁ ହାଲକା ହାତରେ ଦବେଇ ଦେଇକି ଦବେଇ ନେବା। ଏହିପରି ଭାବରେ ମୁଁ ସବୁତକ ପତ୍ରକୁ ଆଳୁ ଦେଇ ନେଇଥିଲି। ପାଳଙ୍ଗକୁ ଛାଣିବା ପାଇଁ ଏଠି ମୁଁ କିଛି ବେସନ ନେଇଥିଲି। ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେଇ ନେଉଛି। ଲୁଣ ପକାଇ ସାରିବା ପରେ ଏବେ ଆମେ ଅଳ୍ପ ଅଳ୍ପ ପାଣି ଦେବା। ଅଳ୍ପ ଅଳ୍ପ ପାଣି ଦେଇ ଗୋଟେ do ପ୍ରସ୍ତୁତ କରିନେବା। ଯେମିତି ସେଥିରେ ଗୋଟେ ବି ଗୋଟା ରହିବନି, ସେହିପରି ଭାବରେ ଆମେ ଫେଣ୍ଟି ନେବା। ଦେଖନ୍ତୁ, ଏଠି ବେସନକୁ ଭଲ ଭାବରେ ଫେଣ୍ଟି ନେଇଛି। ବେସନ ଫେଣ୍ଟିବା ଭିତରେ ସେପଟେ ମୁଁ ତେଲ ମଧ୍ୟ ଗରମ କରି ନେଉଥିଲି। ଏବେ ବନେଇ ରଖିଥିବା ପାଳଙ୍ଗ ଶାଗକୁ ଆଣି ବେସନ ଭିତରେ ବୁଡ଼େଇ ଭଲ ଭାବରେ ଚାରି ସାଇଡ଼୍ ଲାଗିବା ପରେ ଆମେ ଗରମ ହେଇଥିବା ତେଲରେ ନେଇ ଗୋଟେ ଗୋଟେ ପକାଇବା। ଦେଖନ୍ତୁ, ଏପରି ଭାବେ ପକାଇ ନେବା। ତେଲକୁ ପୁରା ଗରମ କରିବା। ଗୋଟେ ପଟ ହେଇସାରିବା ପରେ ଆମେ ଆର ପଟକୁ ଟିକେ ଓଲଟେଇ ନେବା। ଏମିତି ଏପଟ ସେପଟ କରିକି ଆମେ ପାଳଙ୍ଗ ଶାଗକୁ ଛାଣିବା। ଦେଖନ୍ତୁ, ଏବେ ଆମର ଛାଣି ହେଇଯାଇଛି। ତାକୁ ଏବେ ଆମେ କାଢ଼ି ନେବା। ସେଇ ସେମ୍ ପ୍ରୋସେସ୍ରେ ଆମେ ସବୁତକ ପାଳଙ୍ଗକୁ ଛାଣି କାଢ଼ି ନେବା। ମୁଁ କରିଥିବା ପ୍ରୋସେସ୍ଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରିବେ। ମୋ ୟୁଟ୍ୟୁବ୍ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଆଜିର ଆମର ସ୍ପେଶାଲ୍ ଥାଳି ପ୍ରସ୍ତୁତ ହୋଇଥିଲା। Thank you.